ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ଦେଖିବେ, ରାକ୍ଷୀ ପୂର୍ଣ୍ଣିମା ପାଇଁ ପମି ଆମର ପ୍ରଥମେ ଆଉ ପୂଜା ତ ସରିଯାଇଛି ବାସ୍। ଏବେ ପ୍ରଥମେ ନା କ'ଣ ନା ଭଗବାନଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଆଉ ଯେ ରାକ୍ଷୀ ଅଣା ହେଇଛି, ତାଙ୍କ ଭାଇମାନଙ୍କ ତାଙ୍କର ମାନେ ଭାଇମାନଙ୍କ ହାତରେ ଯେଉଁ ବାନ୍ଧିବେ, ସେ ରାକ୍ଷୀ ପୂଜା ହେବ ଏଇଠି। ପୂଜା ହେଲା ପରେ ତାଙ୍କ ଭାଇ ଆସିବେ, ଆସିଲେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ସେଇଆ ତ।
ରଖିଛି ଭାଇମାନଙ୍କ ରାକ୍ଷୀ ପୂଜା କରିମି।
ହଁ, ଏଇଠି ଅଛି।
ଏଇଠି ଅଛି। ଫାଷ୍ଟ ମାନେ ଯିଏ ଭାଇ ତାଙ୍କ ହାତରେ।
ଓହୋ, ମାନେ ବଳଭଦ୍ର।
ସମସ୍ତ ଦୁନିଆ ସମସ୍ତଙ୍କ ଭାଇ।
ପ୍ରଭୁ ବଳଭଦ୍ର କଥା କହୁଛନ୍ତି ତ?
ବଳଭଦ୍ର, ଜଗନ୍ନାଥ।
ଫାଷ୍ଟ ବଳଭଦ୍ର ବନ୍ଧାଯିବ, ତାପରେ ଜଗନ୍ନାଥ। ଯେହେତୁ ଦି ଭାଇ ରାକ୍ଷୀ ବାନ୍ଧିବେ, ଆଉ ଭଉଣୀ ପାଖରେ ଆଉ ଖାଲି ହାତରେ ରହିବେ, ଭଉଣୀ ହାତରେ ବାନ୍ଧିଦେବ ରାକ୍ଷୀ ନୁହଁ। ଆଉ ଏଇଠି ତାଙ୍କର ଭାଗବତ ପଢ଼ା ଚାଲିଛି। ନନା ଆଣି ଦେଇଥିଲେ ଭାଗବତ। ଆଉ ଭାଗବତ ଆମର ଗୀତା ଗୋବିନ୍ଦ। ଆଉ ସେଟା ସନ୍ଧ୍ୟାବେଳେ ଆମର ପାଠ ପଢ଼ା ଚାଲିଛି। ଆଉ ଭଲ ଜିନିଷଟା, ଏଇ ଟାଇମ୍ରେ ସେସବୁ ଜିନିଷ ପଢ଼ିବା କଥା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ନିଜ ନିଜ ଭଉଣୀ ପାଖରୁ ବହୁତ ସାରା ପଇସା, ନା ଭଉଣୀମାନେ ଭାଇ ପାଖରୁ ବହୁତ ସାରା ପଇସା ଲୁଟିବେ।
ଲୁଟନ୍ତି ନା ପଇସା?
ହଁ, ଲୁଟନ୍ତି।
ଭାଇ ମାନେ ପଇସା ଦିଅନ୍ତି, ସ୍ନେହରେ ଗିଫ୍ଟ ଦିଅନ୍ତି।
ସ୍ନେହରେ ଗିଫ୍ଟ ଦିଅନ୍ତି, କିନ୍ତୁ ସ୍ନେହରେ ନୁହଁ, ସେ ଛଡ଼େଇକି ନେଇଯିବା।
ସେଇଟା ତାଙ୍କ ଇଏ।
ଆଜି ତାଙ୍କୁ କେହି କିଛି କହିବେନି, ଛଡ଼େଇକି ନେଇଯିବେ। ସବୁ ନେଇ ଭାଇ ଭଉଣୀକି ଦେବାକୁ ପଇସା ନା କ'ଣ? ମୁଁ କିନ୍ତୁ ମାଉନୁ ଦେବି। ଆଉ ଜଣେ ଭଉଣୀ ଆସିବ, 2ଟା 2:30 ଖଣ୍ଡ ଟାଇମ୍ରେ ଆସିକି ପହଞ୍ଚିବ। ସମସ୍ତେ ଭଉଣୀମାନେ ଏଇ ଗୋଟିଏ ଦିନକୁ ବେଶୀ କରି ଅପେକ୍ଷା କରନ୍ତି। ପୂଜା ପୋଟଳ ଓଷା ତ କରନ୍ତି ହଜାରେ, ଯେଉଁମାନେ ଝିଅମାନେ କି ମାନେ ଯେଉଁମାନେ ବାହା ସମସ୍ତେ ଏଇ ଭାଇଙ୍କ ପାଇଁ ଗୋଟିଏ ଦିନ ଅପେକ୍ଷା କରିଥାନ୍ତି, କୋଉଦିନ ରାକ୍ଷୀ ପୂର୍ଣ୍ଣିମା ଆସିବ।
ରାକ୍ଷୀ ନେଇ ଆସିବ।
ହାତ ଢେରା ଦି। ଶଙ୍ଖ ହୁଳହୁଳି ଦଉନ ପକଉଛି। ଆମେ ରାକ୍ଷୀ ବାନ୍ଧିଲା ବେଳ କଥା ଆମର ସବୁ ଭାଇମାନେ ଆସିବେ, ବସିଲା ପରେ ମାଉନା ରାକ୍ଷୀ ବାନ୍ଧିବ। ଆଉ ଭାଇ ତ କାମକୁ ଯାଇ ସେ ବିଲରୁ ଆସିଲା ପରେ ତ ରାକ୍ଷୀ ବାନ୍ଧିବ, ଏଇଖିଣି ସେ ବାନ୍ଧିବନି ତ ମୁଁ କଣ ମାରୁଛି? ଏବେ ଲୋକ ପଡୁଛନ୍ତି ତାହେଲେ ଲୋକ ପଡୁଛି, ଯିଏ ପଡୁଛି ପଡୁ। ଭାଇମାନଙ୍କୁ ଭଲ ରଖ, ଭାଇମାନଙ୍କ ସାଙ୍ଗରେ ସ୍ୱାମୀ ବି ଭଲ ରଖ, ଖାଲି ଭାଇମାନଙ୍କୁ ଭଲ ରଖ। ମଥାରେ ଲଗନ୍ତି ବା। ବାह ବାह ବାହ।
ସମସ୍ତଙ୍କୁ ବାନ୍ଧି ସାରେ ତାପରେ ଭୋଗ ଲାଗେ।
ଓକେ, ହଁ, ବାନ୍ଧିଦେ ସମସ୍ତଙ୍କର, ସମସ୍ତଙ୍କ ପାଇଁ ଆଣିଛୁ ରାକ୍ଷୀ। ଆଚ୍ଛା। ବୁଢ଼ା ହାତରେ ରାକ୍ଷୀ ବାନ୍ଧ। ଆଚ୍ଛା, ମିଠା ଖିଆ ଚାଲିବ, ମିଠା ଖିଆ। ନିଜେ ନିଜେ ବାପା ନେଇ ଖାଇ ଦଉଛନ୍ତି। ଇଏ ଏତେ ବେକାର ଲୋକ ନା ତମେ। ଆଗରେ ତାକୁ ଦେଇକି ତମେ ଖାଇବା। ପାଠ ସାଠ ଭଲ ହ, ଗୋଟେ ଚାକିରି ଫାକିରି କର, ତୋ ବାପର ନାଁ ରୋଶନ କର। ବଡ ଝିଅ ତ ପୁରା ବଢିଆ ନାଁ ରୋଶନ କରୁଛି, ଆଉ କଣ ସାନ ଝିଅ ପୁରା ନାଁ ରୋଶନ କରିବ। ଆଁ? କିଏ ହବନି ଇଏ ନା ଏଟା ଦେହରେ ଜୀବନ ଅଛି ନା, ଏଟା ପଡିକି ବେହୋସ।
ମୋଠୁ ଗୋଟେ କିଲୋ ଏକ୍ସଟ୍ରା।
ହଁ।
ମିଠା ଦଉନୁ।
ସେଦିନ ରହରେ, ମୁଁ କାକା ବାନ୍ଧିବି ଖାଇ।
କାକାର ଗୋଟେ ରଖିଦେବୁ।
ତୁ ଗୋଟେ ଖାଇଲୁ ପୁରା ବେ, ଦିଟା ଖାଇସାରିଲୁଣି ତୁ? ଦେଖ, ଦିଟା ଖାଇଯା।
ଦବ।
କେତେ ଆଣ୍ଟ କରି ଖାଉଛୁ। ତୋ ହାତ ରାକ୍ଷୀ ବାନ୍ଧିଲୁ ନା?
ତ ଫ୍ରେଣ୍ଡସ୍, ସକାଳୁ ତ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଦେଇଥିଲି ପମିଙ୍କର ମୋର ମିଶିକି। ଆଉ ଏବେରୁ ମାନେ ଏବେ ଟାଇମ୍ ହେଉଛି ମୋ ହାତରେ ରାକ୍ଷୀ ବାନ୍ଧିବା ଟାଇମ୍। ଆଉ ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଦେଉଛି। ଆଉ ସମସ୍ତେ ଭାଇ ଭଉଣୀ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଆଜିର ଦିନଟିକୁ ପୁରା ଭଲସେ ଏନ୍ଜୟ କରନ୍ତୁ, ଖୁସିର ଦିନ। ଆଉ ଭଉଣୀ ସାଙ୍ଗରେ ଝଗଡ଼ା କରନ୍ତୁ ନାହିଁ ବିଶେଷ କରି। ଆଉ ଯେଟା ଆଗ ନାଗ 2 3 ଚାପୁଡ଼ୁ ବଜେଇଦେବେ, କିଛି କଥା ନାହିଁ। ଆଉ ମାଉନ ତାର ଆସି ଦେଖନ୍ତୁ, ସଜବାଜ ହେଇକି ଲେହେଙ୍ଗା ପିନ୍ଧିକି ପୁରା ରେଡ଼ି ହେଇକି ଅଛି। ତାର ଏଇ ରାକ୍ଷୀ ଥାଳି ବି ରେଡ଼ି କରିଦେଇ ସବୁ ରାକ୍ଷୀ ମିଠା। ଏଇ ଦେଖନ୍ତୁ ମୋ ରାକ୍ଷୀ। ଆଉ ସବୁ ଯେଉଁ ଭଉଣୀମାନେ ଅଛନ୍ତି ମୋର, ସେମାନେ ସବୁ ବାହାରେ ଅଛନ୍ତି। ଆଉ କିଏ କିଏ ବହୁତ ଦୂର ବାଟ ଅଛନ୍ତି ନା, ଆଉ ତ ଏବେ ତ ଆସିବେନି। ଆମ ବୋଉଙ୍କର ଯେଉଁ କାମ ହେଇଥିଲା, ତ ସେଥିପାଇଁ ସବୁ ପଠେଇ ଦେଇଛନ୍ତି। ଆଉ ସେ ମାଉନ ଏଇଠି ମିଶିକି ସମସ୍ତଙ୍କର ବାନ୍ଧ, ସମସ୍ତଙ୍କ ରାକ୍ଷୀ ମୋ ହାତରେ ବାନ୍ଧିଦେବ ଆଉ ନା କ'ଣ। ତାଙ୍କ ଭାଇ ତ ତାର ଆସିବ ଟିକେ ଲେଟ୍ ହେବ, କାହିଁକିନା ଟିକେ ବ୍ୟସ୍ତବହୁଳ ଜୀବନଯାପନ କରୁଛନ୍ତି, ବହୁତ ବିଜି ଲୋକ ଆଜିକାଲି, ତ ସେଇଥିପାଇଁ ଟିକେ ଲେଟ୍ରେ ଆସିବେ। ଆଉ କାହିଁକିନା ଲେଟ୍ରେ ତ ଛାଡ଼ିବିନି, ଆଜି ରହିବ ସେ ଆମ ଘରେ, ସେଇଥିପାଇଁ ତାକୁ କ'ଣ ଟିକେ କାମ ଫାମ ସାରିକି ଆସିବେ। ବଟ୍ ସେ ହାତରେ ରାକ୍ଷୀ ବାନ୍ଧିନି, ଆସିଲେ ତା ଭଉଣୀ ହାତରେ ରାକ୍ଷୀ ପ୍ରଥମେ ବାନ୍ଧିବେ ସେ ନା। ଫୋନ୍ କରିଲ ବା କିଲୋ ମନ ଦୁଃଖ କରୁଛୁ ନା? ମାଉନ ମୋ ହାତରେ ରାକ୍ଷୀ ବାନ୍ଧୁଥିଲି, ତା ଭାଇ ବାନ୍ଧି ନାହିଁ ବୋଲି ତା ମନ ଦୁଃଖ କରୁଛି ନା କ'ଣ?
ଫାଷ୍ଟ ଚନ୍ଦନ, ସିନ୍ଦୁର, ଚାଉଳ ଲଗାଅ। ତାପରେ ଫୁଲ ଟିକେ ପକାଅ, ଦୁବ ବରକୋଳି ପତ୍ର। ହଁ, ତାର ବନ୍ଦାଅ। ହୁଳୁହୁଳି ପକେଇ ବନ୍ଦଉନୁ। ସାତ ଥର ବୁଲେଇକି ମୁଣ୍ଡ ଲଗେଇଦିଅ। ହଁ, ତା ରାକ୍ଷୀ ବାନ୍ଧ। ଦେଖିବା ରାକ୍ଷୀ।
ରାକ୍ଷୀ।
ବାବା, ଚଷମା ମସମା ପିନ୍ଧିକି ହିରୋ ନା, ହିରୋ ମାର୍କ।
ଏଇଟା ଏପଟେ ସିନା ମୁହଁଟା କରିଥାନ୍ତା।
ପୁରା ହିରୋ।
ହିରୋଟା ଆଉ କ'ଣ ହିରୋ ଦେଖାଯାଏ, କଣ ଭିଲେନ ଦେଖାଯାଏ। ହଁ, ଏଇଠି ନେ ପାଖରେ।
ବୋଲୁନ।
ତାପରେ ମିଠା କହିମି?
ହଁ।
କୋଉ ମିଠା ଖାଇବେ କୁହ?
ଆରେ।
ସେ ଷ୍ଟିମ୍।
ଟିମ୍।
ସେ ଖାଇବିନି, ଏଇଟା ଘିଅ ପକା ହେଇଛି, ବିନା ଘିଅ ବାଲା ଦେଖ କଣ ଖାଇବି।
ରସଗୋଲା, ରସଗୋଲା, ସେଇଟା ଘିଅ ପଡୁନି।
ହଁ, ସେଇଟା ଟିକେ ତ ଅଳ୍ପ ଟିକେ ଖାଇବି।
ଆଉଡ଼ା।
ଆଉ ତମେ ଖୋଇଦଉନ ଟିକେ।
ମୁଁ ଖାଉନି, ଆଁ କରି।
ଉପାସ ରହିଛନ୍ତି କେତେବେଳେ? ଉପାସ ରହିଛନ୍ତି କହିଦିଅ, ତାପରେ ଜୁହାର ହୁଅ। ଗୁଡ଼ତେଳେ ପୁରା ପଡ, ପୁରା ଶୁଅ।
ରୁହ ରୁହ ରୁହ, ହଁ, ଶୋଇବ, ରୁହ।
ପୁରା ଶୁଅ।
ଗୋଟେ ମିନିଟ୍।
ଖାଇଦେ ଖାଇଦେ, ପାଣି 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 ମୁନ୍ଦେ ତ, ପାଣି ମୁନ୍ଦେ, ପାଣି ପାଣି ଦିଅ ରେ।
ଯାଉଛି ପୁଣି।
ମା, ପାଣି ଦିଅ।
ପାଣି ଦିଅ, ପାଣି ଦିଅ। ଭାଇ ପୁରା ମିଠା ଖୋଇ ଦେଇଛନ୍ତି ଆଉ ଭଉଣୀ ଆଉ ଢୁକି ପାରୁନାହାନ୍ତି।
ଆହୁରି ଖାଇବ, ଆହୁରି ମୋ ମାମିନ ପାଇଁ ବି ସେ ଖାଇବ ମେଞ୍ଚେ, ତାକୁ ଦେମି। ଏ ତିନିଟା ସେ ଖାଇବ।
ମାମି ନଇଥିଲେ ଖାଇ ଦେଇଥାନ୍ତେ ତିନିଟା, ସିଏ ଖାଇପାରିବେନି।
ସବୁ ପାଠ।
ହଁ, ସିଏ ତାଙ୍କେ ଖାଇ ଦେଇଥାନ୍ତେ। ହଁ, ଶୁଅ, ପୁରା ପୁରା ଶୁଇଅ। ହଁ, ଆଶୀର୍ବାଦ ଦିଅ। କଣ ସେଠି ହାତରେ ବସି?
ଉଠି ପଡ, ଉଠି ପଡ, ଉଠି ପଡ। ପଇସା ପତ୍ର ଦବୁ, ପଇସା ପତ୍ର ତ ମାମୁଁ ଦେମି ପଇସା।
ଏଇଟା ଅନଲାଇନ ପଇସା, ଅନଲାଇନ।
ଅନଲାଇନ।
ବାନ୍ଧି।
ହଁ।
ଏ ବାନ୍ଧେ ନା ମାମିନଟା ବାହା କରି, ମୋ ମାମିନଟା ଆଗରେ ବାନ୍ଧିବୁ, ବଡ ଭଉଣୀ ଆଗରେ ବାନ୍ଧିତେ କହିଲି।
ସାମ୍ନା ପଟି ତାର ଫାଷ୍ଟ ର।
ହଁ, ଏଇଟା ବାନ୍ଧି ତାର ଏଟା।
ହଁ, ତାରଟା ସାମ୍ନାକୁ ରଖିବ ସବୁବେଳେ।
ହଉ।
ସେ ମୋର ବେଶୀ
ତମେ କଣ ମୁଣ୍ଡ ସାଇଜ କରୁଛ?
କାମ ମୁଣ୍ଡ କୁଆଡ଼େ ଗଲା ମାଉନା?
ମତେ ବସେଇ ଗଲେ ରାକ୍ଷୀ ବାନ୍ଧିବା।
ରାକ୍ଷୀ ବାନ୍ଧିବ, ରାକ୍ଷୀ ବାନ୍ଧି ଭାଉଜ ହାତରେ।
କହିଲେ ବା ବାନ୍ଧନ୍ତି।
ହୁଁ, ଦେଖି କହିଛି ଭାଉଜ ହାତରେ ରାକ୍ଷୀ ବାନ୍ଧିବ ବୋଲି। ଦେଖି ରାକ୍ଷୀ ଆଣି ଯାଇଛି।
ରାକ୍ଷୀ ବାନ୍ଧିବି, 500 ଟଙ୍କା ଦବ।
ହଁ, ଦବ ଆଉ। ମୋ ପଇସା ତମ ପଇସା ଦିଟା ମିଶେଇ ଦେଇଦବ ସାଙ୍ଗରେ। ହୁଁ, ଆଣିଲୁ ନା? ଦେଖିବା କି ରାକ୍ଷୀ, ଦେଖିବା। ଆଉ ରୁଦ୍ରାକ୍ଷ।
ଖାତା ବାନ୍ଧନ୍ତି।
ସେମ୍।
ଏଇ ହାତରେ ବାନ୍ଧନ୍ତି ନା?
ନାଇଁ, ହାତରେ ବାନ୍ଧନ୍ତି।
ବାଁ ହାତରେ ବାନ୍ଧନ୍ତି ନା କୋଉ ହାତରେ?
ନା, ଡାହାଣ ହାତ।
ଡାହାଣ ହାତରେ।
ବାଁ ହାତରେ ବାନ୍ଧୁ, କୋଉ ହାତରେ ବାନ୍ଧୁଛି? ଦେଖିବା, ବା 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 ବା। ଓହ, ଭାଇ ଭଉଣୀ କହ କାହାଣୀ, ଆଉ ତା ରାକ୍ଷୀ ବାନ୍ଧିଲ ତା ରଖିବ ମାନ। ବାহ ବାହ, ଦେଖିଆ ଗଣ୍ଠି ଟିକେ ଭଲି ପକଉଲ ଯେ ଗଣ୍ଠି ନ ଫିଟିବ। ଓହୋ।
ହେଇଛି।
ହଁ।
ରାକ୍ଷା।
ଆମ ଏଇଟା ଅନୋଖା ରକ୍ଷାବନ୍ଧନ ଗୋଟେ ହେଇଗଲା ଆମର। ହେଇ ବାବା।
ସେ ଗୋଟେ କପଡ଼ା ରଖିବା କଥା।
ନା, ଟିକେ ଦେଲେ।
ହଁ,
ଅଧିକା ଖାଇକି ଟିକେ ଦେଲେ।
ନା, ସେ ନେଲା, ସେ ଦି ଜଣ ତାର, ତାପରେ ସେ ଆଉ ଜଣଙ୍କର ଖାଇଲା ସାଙ୍ଗ।
ଓହୋ।
ଏକାଥରେ ଖାଇଲା ନା, ସେଇଥିପାଇଁ ଯାହା କିଛି ଖାଉଛି ଡବଲ ଡବଲ ଖାଉଛନ୍ତି।
ପଇସା ଦଉନ ରାକ୍ଷୀ ବାନ୍ଧିନି।
ଦେଲ ରେ, ଫୁଲ ଚନ୍ଦନ ଟିକେ କିଛି ନଗା ନୁହେଁ କର, ଖାଲି ପଇସା।
ଖାଲି ପଇସା।
ଖାଲି ପଇସା।
ସକାଳୁ ଏଇ।
ଅନଲାଇନ ହବ କିଣା?
ଅନଲାଇନ ନା?
Online transfer.
ମୋ ପଇସା ଟିକେ ବେଶୀ କରିକି ଦବ।
ଆକ୍ଚୁଆଲି ବିଜନେସ୍ ପୁରା ନା?
ହଁ, ମୋ ପଇସା ଟିକେ ବେଶୀ କରିକି ଦବ ରେ।
ଜୁଆର ହଉନ, ଜୁଆର ହେଇନ, ଦେମି କେମିତି?
ଏ ବାବା, ମାଗିକି ଜୁହାର ହଉଛି।
ବୁଢୀଟେ ହେଇଯାଅ।
ଜଲ୍ଦି ଜଲ୍ଦି ବାହାର ହେଇଯା, ପଳେଇ ନା କଣ?
ଜଲ୍ଦି ଯାଅନି, ରହିଥାଅ।
ନା, ତୋର ଯାହା ବି ଝିଆରୀ କି ପୁତୁରା ହେନେ ଆଉ ଖେଳେଇ ଖେଳେଇକି ଯିବୁ।
ସ୍କୁଲ ଗଲେ ଯାଇ ମୁଁ ବାହାରିବି।
ହଁ, ଝାଡ଼ା ପରିସ୍ରା ସଫା ନ କରିବି ଯଦି କି ଇଏ ଲୋ କି କଣ?
ସ୍କୁଲ ଗଲେ ସେ ଶିଖିଯାଇଛି ପୁଣି।
ହଁ, ସେଇଆ ପା।
5 ବର୍ଷ 5 ବର୍ଷ ହେଲେ ବାହା।
ହେ ଭଉଣୀ, ଯାଅନି ଜଲ୍ଦି।
ତୁ ଆଉ ଯା ନା, ଆଉ ରହିଯା ଏଇଠି, ଆଉ କାହିଁ ଯିବୁ? ଆଉ ଅନ୍ନ ଧ୍ୱଂସ କରିବୁ ବାପା ଆଉ ହୁଁ ମାରୁଛି।
ଏ 501 କହିଲେ, 501, 501।
କି 501 କଣ? ମୋ ପଇସା ଦେଲନି କିଲୋ?
1001।
ହଁ, 1001 ପଠ, 1002।
ଏକ କଣ 12,000 ଦଉଛ?
ନା, 1000 ଖାଲି ପଠ। ତାକୁ ତମକୁ ସେ ଯାହା ପଠେଇଦେବେ, କିନ୍ତୁ ଦେଖିବା କଥା ନାହିଁ। ବଟ୍ ସମସ୍ତେ ଯାହା ଯାହା ଭଉଣୀମାନଙ୍କୁ ଦେଇଦେବେ, ସବୁ ଭଉଣୀମାନେ ଟଙ୍କା ଦେଲେ ବି ଖୁସି, 5 ଟଙ୍କା ଦେଲେ ଖୁସି, 5 ଟଙ୍କା ଦେଲେ ବି ଖୁସି ହେଲା। କେବଳ ସେମାନେ ଚାହାନ୍ତି ଭଉଣୀମାନେ କ'ଣ, ମୋ ଭାଇଟି ଭଲରେ ରହୁ, ଯୋଉ ହାତରେ ଗୋଟେ ରାକ୍ଷୀଟା ବାନ୍ଧିଦେନି, ସେ ମୁଁ ସବୁବେଳେ ମୁଁ ମାନେ ସୁରକ୍ଷା କରିଥାଉ ସବୁବେଳେ, ଯେତେବେଳେ ଝଡ଼ ଝଞ୍ଜା ଆସୁ। ମୁଁ ବାହା ହେଇକି ଶ୍ୱଶୁର ଘରକୁ ଗଲା ପରେ ବି ଭାଇ ମୋ ଘରକୁ ସବୁବେଳେ ଯାଉଥାଉ, ଭଲ ମନ୍ଦ ହ୍ୟାଣ୍ଡ ଟ୍ୟାଣ୍ଡ ସବୁ କିଛି ଜିନିଷ ନେଇକି ଆସୁଥାଉ। ଏଇଥିପାଇଁ ସବୁ ମାନେ ଭଉଣୀମାନେ ଟିକେ ରାକ୍ଷୀଟା ବାନ୍ଧନ୍ତି ମୋ ଜାଣିବା ଭିତରେ।
ରିସିଭ୍ ହେଇଗଲା।
ଟୁଁ ଟୁଁ ଆଇଲା। ଆଉ ଆମର ବନ୍ଧା ବନ୍ଧି ସରିଲା, ସବୁ କିଛି ସରିଗଲା। ଏବେ ଆମର ଖାଇବା ବନେଇବା ଟାଇମ୍ ହେଲା। ତମେ ଗୋଟେ କ'ଣ ଧନ ଖାଇଦିଅ।
ରିସିଭ୍ ହେଇଯାଇଛି।
ସେ ରିସିଭ୍ ହେଇଛି, ମାଉନ ମତେ ପଛରେ ପଠେଇ ଦଉଛି ଚୁପ୍ କିନା ଜାଣିଛି। ମାଉନ ତୁ
ଦିଅନ୍ତିନି ସତରେ ରାକ୍ଷୀ। ଆଗରୁ ଯେ କ୍ୟାସ୍ ଦେଇଥିଲେ ତାକୁ ରଖିଥାନ୍ତି ଡାଏରୀର, ଏଇନା ଅନଲାଇନ ହେଇଯିବ ଖର୍ଚ୍ଚ।
ଆଜି ମୁଁ ତତେ ନେଇକି ଯିବି ତ ଭାଇ କତିକି ରାକ୍ଷୀ ବାନ୍ଧିବା ପାଇଁ। ଦେଇ ଭାଇ ଯଦି ପଇସା ପତ୍ର ଦେବେ ନା, ବଡ଼ ଭାଇ ଦେବା, ସେ ପଇସା ଦେବେ।
ସେଇଟା କଣ 50 ଟଙ୍କା ଖର୍ଚ୍ଚ ଦେମି?
ନା, 50 ଟଙ୍କା ନୁହେଁ।
କେତେ ପଇସା ଦେମି?
ମୁଁ କହିଲି ଭାଇ
10 ଟଙ୍କା ଦେଲେ ଖର୍ଚ୍ଚ ହବ, 50 ଟଙ୍କା।
ତୁ ଯା, ଚାଲି ଚାଲି ଯା, ମୁଁ ନେବିନି ବିଲକୁଲ।
ପଳେଇବି ଅଟୋରେ, ପଳେଇ ଆସେ, ନେଇ ପଳେଇ।
ହଁ, ସେ ଆସିକି ନେଇଯିବ।
କଣ କରୁଛ?
ଆମର କହୁଥିଲେ ସରପ୍ରାଇଜ ମାନେ ଗୋଟେ ଥିଲା ଆଜି। ଆଉ ପମିଙ୍କର ଭାଇ ଗୋଟେ ସ୍ପେଶାଲ ଭାଇ, ବହୁତ ଦିନ ପରେ ଆସିଛନ୍ତି, ପ୍ରାୟ 8 ମାସ ହେଲା ଭୁଲି ଯାଇଥିଲେ ଭଉଣୀକି, ଭଉଣୀ ଭିଣେଇ ସମସ୍ତଙ୍କୁ। ଆଜି ଆଇଛନ୍ତି, ଗେଣ୍ଡୁ ଫୁଲରେ ସ୍ୱାଗତ କରିବା। ଆସ ଆସ ଆସ।
ଭାଇ, ଗେଟ୍ ଖୋଲ, ଗେଟ୍ ଖୋଲ।
ଏଇଠି ଦେଖ, ପ୍ରଥମେ ଭଉଣୀ ସ୍ୱାଗତ କରିବା। ଆସ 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 ଆସ, ଆସେ।
ଦେଖ, ମୁଁ ସେଇଥିପାଇଁ ମୋ ଭାଇ ପାଇଁ ନେଇକି ଆଇଛି ଚାଉଳ।
ଅରୁଆ ଜଣ ଚାଉଳ ଭାଇ କୁଆଡ଼େ ଗଲେ?
ଭାଇକୁ ନିଦ ଲାଗିଲାଣି।
ଖାଲି ପ୍ୟାକେଟ ହେଲା, ଆସୁନ ଏ ଭାଇ, ଆସ, ଘୁଞ୍ଚୁନୁ।
ଭାଇ, ବନ୍ଦ ଦେଖ ପଛକୁ।
ବାହା ବିଷ୍ଣୁ ଆଉ ଆ ନେଇ ପଳେଇବୁନି କଣ?
ଖାଲି କରିଦବ। ନା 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 ନା, ସେମିତି ନାହିଁ, ବାହା ହେଇବି ଟିକେ ଲୋକ ଦେଖିବେ।
ଇଏ ରାଣୀ ହାରେ ଫାଣି ହାରେ ନବ ଭାବିକି ରଖିଛି।
ଶଳା ପାଇଁ ଆଣିଥିଲେ ପରା।
ନା, ଶଳା ଇଏ ଏକା କଥା, ଆଉ ସେଥିରେ କଣ?
ଦେଖ, ତମକୁ କେମିତି ସ୍ୱାଗତ କରୁଥିବେ ନା, ସ୍ୱାଗତ ଦେଖ।
କ୍ୟାମେରା ନଥିଲେ ସେ ସ୍ୱାଗତ କରିନଥାନ୍ତେ।
ଆସ, ସେ ସ୍ୱାଗତ ସବୁବେଳେ ଅଲୱେଜ welcome. ଆସ ଆସ ପ୍ଲିଜ। କିଏ ଶୋଇବ? ତମେ ଦେଇଲ ଯୋଉ ଫ୍ୟାନଟା, ସେଇ ଫ୍ୟାନଟା ଶୋଇବ।
ଝିଅକୁ ବିରୁଡ଼ି କାମୁଡ଼ି ଦେଇଥିଲା, ଡେଇଲା ଡେଇଲା, ଶୁଣିଛ ନା?
ନା।
ଆଉ ଫୋନ କରିଥିଲା।
ହଁ, ବାସ୍ ବାସ୍, ସେଇଟା କର, ବଢିଆ ହେଇଛି, ସୁପର ହେଇଛି।
ଚେଞ୍ଜ କରିଦେଲ, ଠିକ ଅଛି। ପୁରୁଣା ଗୀତ ଭଲ।
ସବୁଦିନ ଗୀତ ଆଉ ଏପଟେ ଗୀତ।
ଆଉ
ଶୁଭ ଭାଇ ବଢିଆ ରିଲ୍ସ କରନ୍ତି ନା?
ନା ନା।
ହୁଳୁ ହୁଳୁ ପକେଇବ, ହୁଳୁ ହୁଳୁ ପକେଇବ ମାଉନ।
ଏଇଟା ଆର ବର୍ଷ ବାନ୍ଧିଲ।
ହଁ, ଏଇଟା।
ଭିଡିଓ କଣ ଆର ବର୍ଷ?
ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧିବୁ ହେଲା। କଣ କଣ ସେ ଠିଆ ହେଇକି ଭାବୁଛି କରିବି।
ଦେଖ, ଫାଷ୍ଟ ଭଲ ଥିଲା ନା?
ହଁ, ଭାବୁ ଭାବୁ ଧରିଲେ
ହଁ, ହେଲା ସେ ତାପରେ ବାନ୍ଧିବା। ଏତି ଦେଖ, ମୁଁ ନେଇଛି।
ଆଉ ଥରେ ଆଉ ଥରେ କଣ?
ହଁ, ଆଉ ଥରେ ନେଇଯାଉଛି।
ରହିଲା ରେ ଭଉଣୀ ରାଣ, କହିବନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା।
କଣ ମୁଣ୍ଡିଆ ମାରି କହୁଥିଲି ମୋର ଗିଫ୍ଟ ଦେବିନି କିଛି ମା।
ଏଇ।
ଗାଡ଼ିଟା ଦେଇଥିଲୁ।
ମୁଁ ସେଟା ଖାଇଦେବି।
ଏଇଟା ମୁଁ ଦେଇଛି ତତେ।
ଗିଫ୍ଟ ଦିଆହେଲା ତମକୁ।
ଏଇଟା ମୁଁ ତତେ ଏଇଟା ଦେଇଛି ନା? ତୁ ସତ କଥା କହ ଭିଡିଓର, ଏଇଟା ମୁଁ ତତେ ଦେଇଛି ନା? ଆଁ? ମୁଁ ତତେ ଏଇଟା ଦେଇଥିଲି ନା? ସେଇଟା ସତ କଥା।
5 ଲକ୍ଷ ଟଙ୍କା ଅଛି ଲୋ, କିସ୍ତିରେ ସୁଧ।
ନା।
ଦେଇଛି ତତେ।
ଆଉ ପାରିବୁନି ନା ମା।
ଆରେ ସେ ଗାଡି ନୁହଁ, ଚାବିଟା ଦେଇଛନ୍ତି।
ନା, ଗାଡି ଦେଇଛି ତାକୁ।
ଆଉ 5 ଲକ୍ଷ।
ଆଉ 5 ଲକ୍ଷ ତୁ ଦବୁ।
ଏତେ ଦେଲେ ଦବା ନେ।
ଏବେ ଆମେ ନେଇକି ଆସେ ହୋଟେଲ।
ତୁ ନେଲୁ ମାନେ 5 ଲକ୍ଷ ଦବୁ।
ଦବୁ।
ଦରକାର ନାହିଁ।
ତ ଗାଡ଼ିଟା ନେଇ ଚଲେଇ ପଳା ସେ ବାଟେ।
ରାକ୍ଷୀ ବନ୍ଧା କାମ।
ଆଉ ଗୋଟେ।
ନା, ହୁଳୁ ହୁଳୁ ପକେଇ ବାନ୍ଧୁନ।
ଆଳତି କଲା।
ଏଇଟା ଆଳତି, ସେ ହୁଳୁହୁଳୁ ମାନେ ହୁଳୁହୁଳିଟା କଣ? ଏଇଟା ଗୋଟେ ଇଏର ପ୍ରତୀକ ବାସ୍।
ସମସ୍ତଙ୍କୁ ଭଲ ହୁଳହୁଳି କିଏ ପକଉଛି?
ମୁଁ ଶିଖି ଯାଇଛି।
ଶନି ପକଉଛି।
ବଢିଆ ଖୋଲିଛି ନା?
ହଁ।
ସେଟା ଭଲ ଲାଗେ।
ଭାଇ, ଗିଫ୍ଟ କଣ ଦବ? ଚିଙ୍ଗୁଡି?
ଭାଙ୍ଗି ଦେଇଦେବି।
ଆଉ କଣ ଖାଇବ ମା? ମାଛ ମାଂସ ଖାଇତେ ଇଚ୍ଛା ନାହିଁ।
ଶୁଭମ ଭାଇ, ମତେ ଗିଫ୍ଟ କଣ ଦବ?
କଣ ଦରକାର? ଚିଙ୍ଗୁଡି।
ଭାଇକି ମୁଁ ନମସ୍କାର କଲି।
ଗଲା ଆଉ।
ଏଇଥର ଗିଫ୍ଟ କିଏ ଦବ?
ଭାଇଟା ଦବ।
ଆଉ ଥରେ, ଆଉ ଥରେ।
ଗୋଟେ ଦବ।
ଗିଫ୍ଟ ରେଡି ସେପଟେ।
ଏଇଲୋ।
ଆୟୁଷ କମିଯିବ।
ନା, ତାକୁ ଆମ ଆୟୁଷ ଲାଗିଯାଉ, ତାର ଆୟୁଷ କାହିଁ କମିବ?
ମୁଁ ବାଛି ଦେଇଛି। ମୁଁ କହିବିନି କିନ୍ତୁ କୋଉଟା ନେବେ, କିନ୍ତୁ ନେଇ ସାରିଲା ପରେ କହିବି କୋଉଟା ନେବେ। ମୁଁ ବାଛି ଯୋଉଟା।
ଏ ଝିଅ।
ମୁଁ ଜାଣିଥିଲି ଏଇଟା, କାହିଁକିନା ମୋର ଏମିତିଆ ଶାଢୀ ଥିଲା, ସରି, ଶାଢୀ ଥିଲା। ସେ ମତେ କହିଥିଲେ ଏମିତି ଶାଢୀ ବୋଲି, ସେଇଥିପାଇଁ।
ହେଲା, ମନ ଖୁସି?
ଖୋଲି ଖୋଲୁନ ପୁରା, ଦେଖୁନ ସେଥିରେ କଣ କଣ ଅଛି। ଆଉ କାଳେ ତା ଦେହରେ ଆଉ ଯଦି କଣ ଥିବ।
ଭଲ ଖୋଲା, କେତେ ତଳ ଖସି ପଡିବ କି?
ପସନ୍ଦ ଆଉଛି କି ନା ନାଇଁ।
ମିଛରେ ୟା ଦେହରେ ଆଉ କିଛି ନାହିଁ। ସିଏ
ହଁ, ବଢିଆ ହେଇଯିବ, ଗଜବ ହେଇଯିବ, ବହୁତ ବଢିଆ ହେଇଛି ସତରେ।
ଏତେ ନୂଆ ପିନ୍ଧିବନି ଆଉ ନହେଲେ ପିନ୍ଧେଇଥାନ୍ତ ଦିଦି।
ଏ ଅଛି ଖଡ ଖଡ ହଉଛି।
ଆରେ ଜରିଟା ଦିଆ ହେଇଥାନ୍ତା।
ଏଟା ରୋଲ ଯୋଉ ପେପର ବଟର ପେପର, ସେଇ ପେପର ଭଳିଆ ଦେଖ ଜଣା ପଡୁଛି।
କେକ୍ ବନା।
ଆଉ କଣ ଦିଅନ୍ତେ? ଆଉ ତମକୁ ଦେଲେ ଆଉ କଣ ମିଛ କଥା
ସିଏ କହୁଛି ଆହୁରି ଅଛି।
ସେ ହାତୀ ଅଛି ବା।
ହଁ।
ତାଙ୍କ ହାତୀ।
ହାତୀ, ଘୋଡା।
ଆଇଫୋନ ଟା ବୁଲା ଚାରିଆଡେ।
ମାଉନ ଆଇଫୋନ ଚାରିଆଡେ ବୁଲୁଛି।
ଭାଇ, ଆମେ ଚାଲ ଆମର ବାହାରେ ବାନ୍ଧିବା।
ଆଉ ବୁଲୁ।
ଆମେ ଏଠି ବାନ୍ଧିବାନି, ଆମର ବାହାରେ ବାନ୍ଧିବା।
ଆଉ ହାୱା ଫାୱା ଲାଗିବ, ପବନ ଫବନ ଆଉ।
ଚେୟାର ପକେଇଦେମି ବାହାରେ।
ହଁ, ଚାଲ, ମାଉନା ବାନ୍ଧିବ ମୋ ହାତରେ।
ଆଉ ଗୋଟେ ରାକ୍ଷୀ ଅଛି, ବାନ୍ଧିବି।
ଏ ରାକ୍ଷୀ ପୂର୍ଣ୍ଣିମାଟା 100 ବର୍ଷ କାହିଁ ଥରେ ପଡୁଛି?
ଦି ଚାରି ଥର।
କଣ କରିବା, ପାଞ୍ଜି
ଡେଲି ପଡୁଛି, ଡେଲି ପୂଜା।
ପଇସା ଦିଅନ୍ତି।
ଆମେ ଡେଲି ଗିଫ୍ଟ ପାଆନ୍ତି।
ପାଞ୍ଜି ଅଲଗା ଲେଖିଦବା।
ଅଟକିଛ ଡେଲି ପୂଜାଟା ଦେଖୁନ, ଡେଲି ଆସି ପୂଜା 4, 5, 10 ଟଙ୍କା ପୂଜା କରିବି।
ସବୁ ନେଇ ଏଇଠି ଅଛି ପୂଜା।
ନାଇଁ, ଟଙ୍କା।
ଲୋ, ଅଛି ଲୋ।
ୟା ଦେହରେ କେତେ ପୁରେଇଥିଲା?
ମୁଁ ରଖିଥିଲି ଯୋଉ ଇଏ ପଇସାଟା।
ମନେ
ମୋ ଦିଦି, ସେଟା ମୋ ପଇସା।
ସବୁ ନେଇଯାଉ ସବୁ।
ଏ ସେ ନେଇ ଆନ୍ତୁ, ମୁଁ ଦେବି ତମକୁ। ଏ ମୁଁ ପୁଣି ଦେବିନି କି ତମକୁ?
ମୋ ଭାଇ ଦବ।
କଥା ନାହିଁ।
Actually ସେଟା ହଉଛି ମୋ
10 ଟଙ୍କା, 10 ଟଙ୍କା ଦଉଛ।
ନା, ମୁଁ କହିଲି ପେଟ୍ରୋଲ ପମ୍ପ ଦଉଥିଲି, ମୋ ପର୍ସଟା କହିଲି ପଇସା ପୁରେଇ ଦେ ବୋଲି, କେହି ପୁରେଇଲେନି, ମୁଁ ତାଙ୍କ ବସରେ ପୁରେଇ ଦେଇଛି।
ପବନ।
ଏଇଟା ମୋ ପଇସା, 2000 ଟଙ୍କା ଦେଇଥିଲି ତେଲ ପକେଇବା ପାଇଁ। ଜାଣିପାରୁନ।
ସେ ପଳେଇଲା, ସିଏ ଗଲା।
ଗଲା ଗଲା। ଏ ଜଣ, ଏ ସନି।
ହଁ, ଭିଡିଓରେ ଅଛି, ମନେ ପଇଲା।
ଏ ସନି, ତୁ ଭାବିନୁ ଗୋଟେ ତେଲ ପକେଇ ଦେଲୁ, ତା ଗଲା, ଆଉ କଣ ହେଲା? ଏଇ ଏମିତି ପାଗଳା ଭଳିଆ।
ମତେ ଗିଫ୍ଟ ଦଉନ।
ତାଙ୍କ ଫୋନ ପେ ରୁ ପଇସା ନିଅ।
ମତେ ଗିଫ୍ଟ ଦଉନ।
କାଇଁ?
ଆଉ ମତେ ଦବନି?
ତତେ କଣ ଗିଫ୍ଟ ଦେବି ନା? ତୁ ରାକ୍ଷୀ ପୂର୍ଣ୍ଣିମା ମତେ ଗିଫ୍ଟ ଦବୁ।
ହଁ, ମୁଁ ରାକ୍ଷୀ ବାନ୍ଧୁଛି।
ରାକ୍ଷୀ ଗୋଟେ।
ମୁଁ ତମ ପାଇଁ ରାକ୍ଷୀ ଆଣିଛି।
ମୁଁ ବି ବାନ୍ଧିଥିଲି।
ହଁ, ଏଇବା ଦି ଜଣ ଦି ଭାଇ, ହଁ, ବାସ୍।
ଦେଖ, ଦେଖ। ନା, ଦବୁ, ପଇସା ଦବୁ।
ପଇସା ଦେଲେ ନା?
ଦି ହାତ ରିଟର୍ନ ଗିଫ୍ଟ ଦେଇଦବ।
ରାକ୍ଷୀ ମନା କରନ୍ତିନି।
ରାକ୍ଷୀଟା ସେ ବହୁତ ସ୍ନେହର ବାନ୍ଧେ, ପଇସା ନବ ଜୋର କରିକି ହେଲା।
ତତେ ମୋର ରହିଲା।
ଭଉଣୀ।
ଭଉଣୀ ତ ମୁଁ।
ଦେଖ ନା କେମିତି ଦଉଛି।
ସନ୍ତୋଷ ହେଇ ପଠଉଛି।
ମିଠା ଖୁଆଇଦିଅ।
ପଇସା ଦେ।
ଦେ ପଇସା ଦେ।
ରୁହ।
ଆମ ସନ୍ତୋଷ ହେଇ
ଆଳତି ହବ।
ନଗର ବାନ୍ଧିଲ ପରେ।
ହୁଳୁହୁଳି ପକା ପକା, ହୁଳୁ ପକା।
ଓଳି, ଓଳି, ଓଳି।
ରାମ ଫୋନ।
ମୁଁ ଦଉଛି, ଡିଜାଇନ ଦଉଛି।
କୋଉଠି? ହଁ।
ହ୍ୟାଲୋ।
ହଁ, ବାସ୍।
ଅଛି ନା ଘରେ? ତୋ ପାଖରେ ଅଛି ଗାଡ଼ି?
ପଇସା ପାଇଁ ଦେଖ।
ଆহ।
ଏବେ ଏବେ।
ଏବେ ହାତ ପତାଅ, ପୁରେ ଦେ। ବାଃ।
ଖୁସି ଖୁସି।
ମାଉନ ମାଉନ ଦେଖିଲେ ନା ଆସନି ବୋଲି, ଦେଖିଲେ ନା ଆସନି ବୋଲି।
ଏଟା ସୋନିର, ଏଟା ସୋନିର।
ହଁ, ବନ୍ଦ କରିଦିଅ ଭାଇ। ମିଠା ଟେଷ୍ଟ
ହୁଁ, ପରଫେକ୍ଟ, ବଢିଆ ଲାଗୁଛି, ମସ୍ତ।
ନା, ସତରେ ଖାଇକି ଦେଖ, ତା ଭିତରେ ଅଛି।
ନା, ବଢିଆ ଲାଗୁଛି। ସେ ଆକାରଟା ଯିଏ ବନେଇଛି ସେ ବଦମାସ ଆକାର।
ଖାଇକି ଦେଖ, ଯଦି ଟେଷ୍ଟ ନ ଲାଗିବ ମତେ କହିବ।
ମୁଁ ସେ ଘର ମିଠା ଖାଇବିନି।
ଘର ମିଠା ନା?
ସେ ତମେ କିଣି ଆଣ।
ଘରୁ ତମ ବା ତମ ଘର ମିଠା ସେ ଖାଇବନି।
ଆମ ଘରୁ ଆଇଛି।
ନା, ସେଇ ଭାଇ ଆଣିଛି। ନା ଭାଇ।
ସେଇଥିପାଇଁ କହିଥିଲି ମିଠା ଆଣିବନି। ହଁ, ସେଟା ନାହିଁ ବା।
ଛୋଟ ମିରର ହଁ, ଛୋଟ ମିରର ଅଛି।
ଅଛି ଭାଇ।
ଏ ପାଗଳ।
ଭାଇ, ଛୋଟ ମିରର।
ବାହାରିଲାଣି, ଏ କଣ?
ଗୋରା ଗୋରା ପିଲା କ୍ରିମ ଯେମିତି ଲଗେଇ, ଆମେ କାଳିଆ ପିଲା କଣ କରିବୁ?
ଏବେ ମାରିଦିଅ, ମାରିଦିଅ, ନହେଲେ ହେଇଯିବ।
ଛୋଟ ମିରର ନେଇକି ଆସ, ସେଇଟା ଦିଅ।
କଣ ହେଇଛି?
ସେଇ ବଡ ମିରର ଦେଖାଯିବ।
ଆଉ ଭିଡିଓ କରୁଛନ୍ତି?
ଛାଡ଼ିବେନି।
ଦେଖନ୍ତୁ, ବର୍ତ୍ତମାନ ଏଠି ସମସ୍ତେ ସଜ ହଉଛନ୍ତି।
ହଁ, ଗୋଟେ ସୁଟିଂ ଅଛି।
ସେ ସଜ ହଉଛି। ମୁଁ ବର୍ତ୍ତମାନ ପୋଛାପୋଛି କରୁଛି।
ଭାଇ ଗୋରା ଆମର, ଆଉ କଣ ଗୋରା ହେବା?
ଭାଇ, ଦେଖିଲ, ମୁଁ ଏଇନା
ସୁଟିଂ ମୁଟିଂ କଥା, ଡେଲି ଖରା ବୁଢୀ କାମ କରୁଛୁ।
ଆମେ କ୍ରିମ ମାରିବୁ ଠିକ ଅଛି, କଳା ଲୋକ ଚଳିବ। ମାନେ ଆଉ ଗୋଟେ ଦେଖୁନ, ତୁଫା ଗୁରା ତାର, ଆଉ କ୍ରିମ ମାରିଲା।
ଭାଇ, ମୋରି କ୍ରିମ ଲଗେଇ ଲଗେଇ ଡେଲି ଗୋରା ହେଇଯାଇଛି।
କବାଡି।
ଆଜି ପୁଣି ଇଏ ରାକ୍ଷୀ ବାନ୍ଧି ଭାବି ଭାବି ଏଇ ଆଇଡିଆ ଦେଲା କିଏ? କାହା କୋଉ ରାକ୍ଷୀ ବନ୍ଧାଯିବ?
କାଇଁ ଗିଫ୍ଟ ଆଣିଲେ? ସୁନା ଚେନ୍ ଗୋଟେ ମିଳିଥିଲା ତତେ କଣ ଦେ।
ଦଉନ।
ମୁଁ ଦେଇଛି ସୁନା ଚେନ୍ ଗିଫ୍ଟ।
ହୁଁ।
ଆଉ ଶୁଣି ଦେଖେଇଲା ଦେଖୁଛି।
ଦଉନ, ଏଇଠି ଅଛି ପର୍ସ।
ଧରୁନୁ, ଭୂଷଣ ପତ୍ର ତାର ମେଞ୍ଚେ ନେଇକି ଆସେ।
କୋଉଠୁ?
ମୁଁ ଯୋଉଟା ଆଣିବା କଥା ଆଣିବି।
ସେଇଟା ପିନ୍ଧିବୁ ନା ସେଇଟା?
ନା, ମୁଁ ପିନ୍ଧିବିନି।
ପିନ୍ଧିଲେ ଲମ୍ବାଟା ହେଇଯିବ।
ଲମ୍ବାଟା ମୁଁ ରଖିକି ଖାଲି ଥୋଇଛି।
ବର୍ତ୍ତମାନ ଦେଖ, ସେ ମେକଅପ୍ କେମିତି ହଉଛନ୍ତି ଦେଖନ୍ତୁ ସବୁ।
ଖାଲି କୁହନ୍ତି ଝିଅ ପିଲାମାନେ ମେକଅପ୍ ହଉଛନ୍ତି, ଏଇଠି ଦି ଜଣ।
ଆରେ ମେକଅପ୍ ନୁହଁ, ଏଟା ଆହୁରି ପୋଛା ହଉଛି।
ହଁ।
ମୁଁ କାନ ହାତରେ ଖାଲି।
ମୁଁ ଆଡେ ବୁଝିଲା।
ହଁ, ମୁଁ ବୁଝିଲେ।
ସତରେ ହାତରେ ଖାଲି।
ବର୍ଥଡେ ଗିଫ୍ଟ ନା ରାକ୍ଷୀ ଗିଫ୍ଟ?
ମୁଁ ସତରେ ବୁଝିଲି, କିଛି ଦେଇନଥିବ କଣ? ମୁଁ ତ କଣ ଲଗେଇଛି? ମୁଁ କିଛି ଲଗେଇନି।
ଇଏ ରଖ।
ଏଇ ଦେଖ ଏଇ।
ସେ ଟିଭି।
କାମ ଅଛି ବା।
କାମ ଅଛି ତ ତତ ସବୁବେଳେ କାମ ଦେଖା ଦରକାର ନାହିଁ।
କାଲି ଧାମରା ଯିମି।
ସୁଟିଂ।
ଅଫିସ କାମ ଅଛି ନା।
ମା, ମୁଣ୍ଡିଆ ମାରନା।
ଅଫିସର ହେଇଗଲୁଣି, ବଡ ଅଫିସର।
ଏ ନା ନା ନା, ଏ ତାକୁ ଗୋଟେ ମାର ନହେଲେ ତ ମୁଁ ମୁଣ୍ଡିଆ
ବଡ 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 ମୁଣ୍ଡିଆ ମାରିବନି ନା?
ବଡ ବଡ ଆଉ
ଗୋଟେ ବର୍ଷ।
ଏଇଟା ଦେ, ମୋ ଚପଲ ଭଲ ହେଇଛି।
ବଢିଆ ହେଇଛି।
ଦେଇଯା ତ ଭାଇ।
ମଗେଇକି ଦଉନ ଗୋଟେ, ସବୁ ତ ନୂଆ ନୂଆ କରିକି ପିନ୍ଧିଲ।
ନବ ନା?
ନା, ଗୋଟେ ମଗେଇ ଦେବ ମୋର, ପିନ୍ଧିଲଣି କାହିଁକି?
ମଗେଇଦେବି।
ସେଇ ସୋମବାର ଦିନ ଗଲେ ଦେଇଦବ।
ଯିବେ ତ ସବୁ ନେଇ ଆସିବେ।
ସେ ରୁମରେ ତ ରହିବି ଆଉ କଣ।
କାରରେ ଅଛି ଢେର, ଡିକିରେ ଢେର ଜୁତା ଅଛି।
ଝିଅ ଅଛନ୍ତି।
ହଁ।
ହଁ।
ଏଇଟା କମ୍ଫର୍ଟେବଲ ଲାଗୁଛି କରିଦିଅ।
ହଁ, କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି।
ଇଏ କହିଲା ଏଇଭଳିଆ କରି ମତେ ଦେଇଦବ।
ବହୁତ ବହୁତ ଚାପ୍ଟର।
ହବନି ତ ଗୋଡ଼ ନ।
ତମକୁ ଦେବା କଥା କହୁନାହିଁ।
ଭାଇର କଥା, ଭାଇ ଏଟା
ସନି କଣ କଣ ଦେଇଛି ହଉ।
ଭାଇ, ମୋ ଗିଫ୍ଟ କାଇଁ ଲୋ?
କହିନି ପରା ତୋତେ କଣ।
ଭୁଲି ଯାଇଛି।
କେତେ ଜୁତା ଅଛି?
ଏ ରୁହ ରୁହ, 2 ମିନିଟ୍ ରୁହ। ମୋ ଗିଫ୍ଟ।
ଜୁତା ଅଛି।
ଏଇ ଭାଇ ଦେଖ, ମୋର ଗୋଟେ ନୂଆ ଚପଲ ଆଣିଛି।
ଏଇ ଗୋଟେ ଚପଲ ମଗେଇଦେମି ଯା।
ଭଲ।
ନା, ମୋ ଚପଲ ଗୁଡାଇ ଅଛି।
ଗୋଟେ ଅନଲାଇନରେ ଦେଖିକି ଟିକେ ପଠେଇଦବୁ।
ଆସ, କାଦୁଅରେ ପଡିଗଲେ।
ତୁ ଯା ଖସିଲେ ପଡେ ତ ଗୋଡ଼ ଇଏ ହେଇଯିବ।
ମୁଁ କେତେ ଡେଙ୍ଗା ଦେଖାଉଛି?
ହଁ।
ଚିନା, ଚିନା, ତୁ ଏତେ ଡେଙ୍ଗା କଣ ହେଇଯାଇଛି ଚିନା?
ବଡ ଠେଙ୍ଗା ହେଇଛି ନା।
ହଁ, ଏମିତି କଣ ଡେଙ୍ଗା ହେଇଯାଇଛି?
ଆଉ
ବାପା ଡେଙ୍ଗା, ତା ମା ଡେଙ୍ଗା, ତା ଭଉଣୀ
ସେ ଏତେ ଡେଙ୍ଗା ହେଇଯାଇଛି।